ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ନୂଆ ସଂସଦ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଣିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନୂତନ ସଂସଦ ଭବନକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ଟଣାଓଟରା ଦେଖିବାକୁ ମିଳିଥିଲା। ବିରୋଧୀ ଏବଂ ଶାସିତ ଦଳ ମଧ୍ୟରେ ଅନେକ କଥା କଟାକଟି ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ସେଥିମଧ୍ୟରେ ଯାହାକୁ ନେଇ ଏବେ ରାଜନୀତି ତେଜିବାର ମଧ୍ୟ ଲାଗିଛି। ହେଲେ ଏବେ ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ସଂସଦ ଭବନ କର୍ମଚାରୀମାନଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଆସିପାରେ। ନୂଆ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସଂସଦର ସମସ୍ତ କର୍ମଚାରୀ, ଯେଉଁଥିରେ ଭାରତୀୟତାର ଝଲକ ମଧ୍ୟ ଦେଖିବାକୁ ମିଳିବ। ସୂଚନା ଅନୁସାରେ ଉଭୟ ଲୋକସଭା ଓ ରାଜ୍ୟସଭା ମାର୍ଶାଲମାନେ ମୁଣ୍ଡରେ ମଣିପୁର ଟୋପି ପିନ୍ଧିପାରନ୍ତି। ସେହିପରି ଟେବୁଲ ଅଫିସର, ନୋଟିସ୍ କାର୍ଯ୍ୟାଳୟ, ସଂସଦୀୟ ରିପୋର୍ଟିଂରେ କାମ କରୁଥିବା ଅଧିକାରୀମାନେ ପଦ୍ମଫୁଲ ଆକୃତିର ସାର୍ଟ ପିନ୍ଧିପାରନ୍ତି ଏବଂ ଅନ୍ୟପଟେ ମହିଳା କର୍ମଚାରୀମାନଙ୍କ ପାଇଁ ନୂଆ ଡିଜାଇନର ଶାଢ଼ୀ ଆସିବ ବୋଲି ଖବର ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।